ଆପଣ ଶୁଣିଥିବେ, ନେତା କୁହନ୍ତି ଭୋଟ ଦେଲେ ସମସ୍ୟାର କରିବୁ ସମାଧାନ। କିନ୍ତୁ ଆଜି ଜଣେ ମହିଳା ଭୋଟର କହିଛନ୍ତି, ପ୍ରଥମେ ସମସ୍ୟାର କର ସମାଧାନ, ପରେ ଯାଇ ଭୋଟ ଦେବି। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତ ସ୍ଥିତ ପଟାପାରିଆ ଗ୍ରାମର କୈଳାସ ଦାସଙ୍କ ସହ। ତେବେ ମହିଳା ଜଣକ ସର୍ତ୍ତ ରଖିନଥାନ୍ତେ ବା କେମିତି? ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଜାଗା ଖଣ୍ଡେ। ଗଲା ମାସେ ହେବ ହୋଇଥିବା ଘୂର୍ଣ୍ଣିଝଡ଼ ପ୍ରଭାବରେ ଆଜବେଷ୍ଟ ଘର ଉଡ଼ି ଯାଇଥିଲା। ହେଲେ ଏପର୍ଯ୍ୟନ୍ତ ମିଳିପାରିନି ସାହାଯ୍ୟ ଟିକେ। ପରିବାର ଏବେ ବି ବେସାହାରା। ବହୁ ଦୁଃଖ କଷ୍ଟରେ ପିଲା ଛୁଆଙ୍କୁ ନେଇ ଦିନ କାଟିବାକୁ ପଡୁଛି। ଯଦି ବର୍ଷା ଦି ଟୋପା ହେବ ତ ସବୁ ସରିଗଲା। ତେବେ ପ୍ରଶ୍ନ ଉଠୁଛି, କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଯେତେବେଳେ ପକ୍କା ଘର କହି ଡେଙ୍ଗୁରା ପିଟି ଗଳା ଫାଡ଼ି ଚିତ୍କାର କରୁଛନ୍ତି, ଆମେ ଦେଇଛୁ ବୋଲି କହି ବୁଲୁଛନ୍ତି, ବାସ୍ତବରେ ମାଳ ମାଳ ଯୋଜନା କାହା ପାଇଁ? ତେବେ ବିଧାୟକ ଭୋଟ ମାଗିବାକୁ ଯିବାରୁ ମହିଳା ଜଣାଇଲେ ଗୁହାରି। ଆଉ ବିଧାୟକ 2000 ଟଙ୍କା ଆଉ ପାଲ ଦେଇ ଫଟୋ ଉଠାଇ ଫେରିଥିଲେ।
ଘର ସମସ୍ୟା ମାନେ ଘର ଆମର ତ ଯୋଉ ଇଏରୁ ଉଡି ଯାଇଛନ୍ତି। ସେ ଏମଏଲଏ ସାର୍ ଆସିଲେ, ଆସିକି କହିଲେ ଯେ ତମର କଣ ହେଇଛି? ଆମେ କହିଲେ ଏଇଭଳିଆ ଏଇଭଳିଆ ଘଟଣା ହେଇଛି। କହିଲେ ଆମ ସରପଞ୍ଚ ସାର୍ କହିଲା ଯେ ତାଙ୍କର ଘର ମିଳୁଛି। ମୁଁ କହିଲି ନା, ଆମ ଘର ମିଳୁନାହିଁ। କହିଲା ଘର ମିଳୁନାହିଁ କାହିଁକି? ମୁଁ କହିଲି ସେଇ ଆମ ସରପଞ୍ଚ ସାର୍ କହିଲେ ନା ତାଙ୍କ ଲିଷ୍ଟରେ ଘର ଅଛି। ଲିଷ୍ଟରେ ଘର ଅଛି, ଆମ ଘର ଦେଇନି। ଏବେ ଯେବେ ଯଦି ଘର ଦବ ତାହେଲେ ଆମେ ଭୋଟ ଦମୁ, ନହେଲେ ଆମେ ଭୋଟ ଦେମି ନାହିଁ।
ଯେ ଏମଏଲଏ ସାର୍ ଆସି କଣ କିଛି ଦେଲେ ନା ଖାଲି ପଳେଇଗଲେ?
ଟଙ୍କା 2000 ଦେଇଛି, ଗୋଟେ ପାଲ ଧରେଇଛି, ପଳେଇଛି ଯେ ତମକୁ ଘର ମିଳିବ। ଆମ ଘର ମିଳିବ କୋଉ ଦିନ ଘର ମିଳିବ? ଆମର ତ ସବୁ ପିଲା ଛୁଆ ସବୁ ମାଗି ଯାଞ୍ଚି ଖାଇଲେଣି।
ଘୂର୍ଣ୍ଣିବଳୟରେ ଘର ଉଡ଼ି ଯାଇଛି। ଆଉ ସରକାର ସହାୟତା ତ କିଛି ତ ମିଳୁନି। ଆଉ ଏମଏଲଏ ଆସିଥିଲା, ସେ ଗୋଟେ ଟଙ୍କା 2000 ଦେଇଗଲା, ପାଲ 2ଟା ଦେଇଗଲା। ଆଉ ଆର୍ଆଇ ଆସିଲା, ସେ ବି ଇନକ୍ୱାରି କଲା, ସେ ବି 2 ଖଣ୍ଡ ପାଲ ଦେଇଗଲା। ସରପଞ୍ଚ ଆସିଲା, ସେ ବି ଇନକ୍ୱାରି କଲା, ସେ ଗୋଟେ ପାଲ ଆଉ ଟଙ୍କା 2000 ଦେଇଗଲା। ସେଥିପାଇଁ ସରକାରୀ ସହାୟତା ଆମକୁ କିଛି ମିଳିନି।
ଏବେ ଘର ତମେ କଲେ କେତେ ଟଙ୍କା ଖର୍ଚ୍ଚ ହବ?
ଘର କଲେ ଆମର ତ ଏସବୁ ପୁଳେ ପଇସା ଖର୍ଚ୍ଚ ହେବ। ଆମେ କେଉଁଠି ଏତେ ପଇସା ଖର୍ଚ୍ଚ କରିମୁ ବା ଆଣିମୁ କେଉଁଠୁ? ସବୁ ତ ଧାନ ଚାଉଳ ପଳେଇ ଯାଇଛି, କିଛି ତ ନାହିଁ। ଆମେ ଖାଇମୁ କ'ଣ, ରହିମୁ କ'ଣ?
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।